ତୁ କାନ୍ଦୁଛୁ ନା? 10 ମାସ ଗର୍ଭରେ ଧରି, 15 ଦିନ କୋଳରେ ଧରି ମୁଁ ତୋତେ କ୍ଷୀର ଖୁଆଇଛି, ଆଉ ଆଜି ଛାଡ଼ି ଚାଲିଯିବେ ବୋଲି ତୁ ସେଇଥିପାଇଁ କାନ୍ଦୁଛୁ? ଆଜି ସବୁଦିନ ପାଇଁ ତୋ ମାଟା ତୋ ପାଖରୁ ଦୂରେଇ ଯିବରେ। ମୁଁ କଣ କରିବି ତୁ କହୁନୁ? ଆରେ, ମୁଁ ପରା ଗୋଟେ କଳଙ୍କିନୀ ମା। ତତେ ସାଥିରେ ନେଇଗଲେ ସମାଜ ମତେ କେତେ କଥା କହିବ, ତୋ ବାପର ପରିଚୟ ମାଗିବ। କାହାକୁ ମୁଁ ତୋ ବାପର ପରିଚୟ ଦେବି ରେ? ତୋ ମଉସାକୁ? ନାଇଁ ରେ ରାଜା, ତୋ ପାଖରେ ପରା ମୁଁ ବାଜି ଲଗେଇଛି, ମରିଗଲେ ସୁଦ୍ଧା ଏକଥା ମୁଁ କାହାକୁ କହିବିନି। ରାଜା, ମୋ ଅପା ପାଇଁ ମୁଁ ଏତେ ସହିଯାଉଛି, ତୋ ମାଉସୀ ପାଇଁ ତୁ ଏତିକି ସହିପାରିବୁନି? କ୍ଷମା କରିବୁନି ତୋ ମାକୁ? କ୍ଷମା କରିବୁନି?
ଯମୁନା।
ବାପା।
ଆରେ ମା, ପୁଅକୁ କୋଳରେ ଧରି କାନ୍ଦୁଛୁ?
ବାପା।
କାନ୍ଦରେ ମା, ଯେତେ ପାରୁଛୁ ସେତେ କାନ୍ଦ। ଶଳା ଶଳା ଟୋକାଟା ଏତେ ସୁନ୍ଦର ହେଇଛି ଯେ ମୋ ଆଖିରେ ବି ଲୁହ ଆସିଯାଉଛି।
ବାପା, ଆମେ କଣ ସତରେ ଆଜି ରାଜାକୁ ଛାଡି ଚାଲିଯିବା?
ଆରେ ମା, ଦେଖୁନୁ, ଡାକ୍ତର ପରା ଡିସଚାର୍ଜ ଅର୍ଡର ଲେଖି ଦେଇଛନ୍ତି। ଆଜି ଆମକୁ ଏଠୁ ଚାଲିଯିବାକୁ ହବ।
ନାଇଁ ବାପା, ମୁଁ ମୋ ରାଜାକୁ ଛାଡି କୁଆଡେ ଯିବିନି, କୁଆଡେ ଯିବିନି ମୁଁ, କୁଆଡେ ଯିବି?
କାହିଁକି ଆଉ ତାପରେ ମମତା ରଖୁଛୁ ରେ ମା? ଯିଏ ତୋର ନୁହଁ ତା ପ୍ରତି ଏତେ ଲୋଭ ରଖି ଲାଭ କଣ? ଏଇ, ଦେଖୁଛୁ, 15 ଦିନ ହେଇଗଲାଣି, ତୋ ଛୁଆଟାକୁ କେବେ କୋଳରେ ଧରିବା ଦେଖିଛୁ? ଆରେ ମା, ଏ କୋଳ କଣ ତାକୁ ଧରିବା ପାଇଁ ଟିକେ ବିକଳ ହଉନି? ଏ କୁନି ଛୁଆଟାକୁ ତୁନି କରିବା ପାଇଁ ଏ ହାତଟା କଣ ତା ପେଟରେ ବୁଲେଇ ଦେବାକୁ ଇଚ୍ଛା? ଆଉ ଏ ଅନ୍ତର ଭିତରୁ କଣ କହି ଉଠୁନି, ଦୁଅରେ ଭାଇଆ ଦୁଅ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୁଅ। ବୁଝୁଛି, ବୁଝୁଛି ରେ ମା, ମୁଁ ସବୁ ବୁଝୁଛି। ଏ ମା, ସେଥିପାଇଁ ମୁଁ ଛାତିଟାକୁ ପଥର କରିଦେଇଛି।
ତମେ ସିନା ଛାତିକୁ ପଥର କରିଦଉଛ, ହେଲେ ମୁଁ ପରା ଗୋଟେ ମା। ମୁଁ ମୋ ଛାତିଟାକୁ ପଥର କରିପାରୁନି। ମୋ ରାଜାଟାକୁ ରାସ୍ତା କଡ଼ରେ ଶୁଆଇ ଦେଇ ମୁଁ କେମିତି ଚାଲିଯିବି ବାପା, କେମିତି ଚାଲିଯିବି?
ତତେ ଯିବାକୁ ପଡିବ ଲୋ, ମାରୁ ପୁଣି ତତେ ଝିଅ ହେଇଯିବାକୁ ପଡିବ।
ନାଇଁ ବାପା ନାଇଁ, ମୁଁ ପାରିବିନି। ମୋ ମାରୁ କେବେ ବି ଝିଅ ହେଇପାରିବିନି।
ଏଇ, ଏ ଦୁନିଆ ତତେ କଣ କହିବ?
ଏ ଦୁନିଆ ମତେ ଯାହା କହୁ, ମୋ ମାରୁ ଝିଅ ହେଇପାରିବିନି।
ଆରେ ମା, ସବୁ ତତେ ଭୁଲି ଯିବାକୁ ହବ ରେ ମା, ସବୁ ତତେ ଭୁଲି ଯିବାକୁ ହବ। ତୋର ଏଇ କଳଙ୍କ ଧୋଇବାକୁ ଯାଇ ଆଉ ପୁଣି ତାକୁ ଦେହରେ ବୋଳିବାକୁ ଇଚ୍ଛା କଲେ ସାରା ଜୀବନ ତତେ କାନ୍ଦିବାକୁ ହବ ରେ ମା, ସାରା ଜୀବନ ତତେ କାନ୍ଦିବାକୁ ହବ।
ବାପା, ବେଳେ ବେଳେ କଳଙ୍କଟା ଆନନ୍ଦ ଦିଏ ବାପା, ଖୁସି ଦିଏ। ଯୋଉ ଆନନ୍ଦ ମୋ ରାଜା ମତେ ଦେଇଛି, ଯୋଉ ଖୁସି ମୋ ପୁଅ ମୋ ପାଇଁ ଆଣିଛି, ମୋ ପୁଅ ପାଇଁ ମତେ ଯେତେ କଷ୍ଟ ହବ ପଛେ ମୁଁ ସବୁ ସହିଯିବି ବାପା, କିନ୍ତୁ ମୋ ପୁଅକୁ ତମେ କୁଆଡେ ନେଇ ଯାଅନି।
କଣ ହେଲା, କଣ ହେଲା? ମତେ ପୁଣି କାହିଁକି ଡାକିଲେ? ଏ ମା ଭଲ, ପିଲା ବି ଭଲ, ଆପଣ ବି ରିଲାକ୍ସ ଯାଆନ୍ତୁ, ଯାଆନ୍ତୁ, ଏଥର ଘରକୁ ଯାଆନ୍ତୁ।
ନାଇଁ ନାଇଁ ବାପା, ଏତେ ଉପକାର କଲ, ଶେଷରେ ଆଉ ଟିକେ ସାହାଯ୍ୟ କରିବନି?
କୁହନ୍ତୁ କୁହନ୍ତୁ, ମତେ କଣ କରିବାକୁ ପଡିବ? ମୁଁ ନିଶ୍ଚୟ ଆପଣ ପାଇଁ କରିବି, ନିଶ୍ଚୟ କରିବି। କୁହନ୍ତୁ କୁହନ୍ତୁ।
ମାଡୁଅ ଝିଅଟା ଭୁଲ କରି ମା ହେଇଗଲା ସିନା, ହେଲେ ଛୁଆଟାକୁ ନେଇ ସେ କଣ କରିବ କହିଲେ?
ବୁଝିଲି ବୁଝିଲି, ଆପଣ ଠିକ କହିଛନ୍ତି। ମା ପାଇଁ ପିଲାଟା ଶତ୍ରୁ, ଶତ୍ରୁ, ଚିର ଶତ୍ରୁ।